ନମସ୍କାର, ଗୁଡ୍ ଇଭିନିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ କରୋନା ଯୋଗୁଁ ଦେଶରେ ଲାଗିବ ଲକଡାଉନ, ଜାଣନ୍ତୁ ଭାଇରାଲ ମେସେଜର କ'ଣ ରହିଛି ସତ୍ୟତା। ତେବେ ଚୀନ, ଜାପାନ, ଆମେରିକା, କୋରିଆ ସମେତ ଅନେକ ଦେଶରେ କରୋନା ଏକ ହଇଚଇ ସୃଷ୍ଟି କରିଅଛି। ଏହାକୁ ଦୃଷ୍ଟିରେ ରଖି ଭାରତରେ ମଧ୍ୟ ବିଶେଷ ସତର୍କତା ଅବଲମ୍ବନ କରାଯାଉଅଛି। କେନ୍ଦ୍ର ସରକାର ମଧ୍ୟ ରାଜ୍ୟମାନଙ୍କୁ ସଜାଗ ରହିବାକୁ କହିଛନ୍ତି। ଚୀନ ସମେତ ଅନେକ ଦେଶରେ ଯାତ୍ରୀଙ୍କ ପାଇଁ RT-PCR negative report ମଧ୍ୟ ବାଧ୍ୟତାମୂଳକ କରାଯାଉଅଛି। ଏହାରି ମଧ୍ୟରେ କରୋନା ବିଷୟରେ ଦେଶରେ ଅନେକ ପ୍ରକାରର ଗୁଜବ ପ୍ରଚାରିତ ହେଉଛି। ବର୍ତ୍ତମାନ ସୋସିଆଲ ମିଡିଆରେ ଏକ ଖବର ଭାଇରାଲ ହେବାରେ ଲାଗିଅଛି, ଯେଉଁଥିରେ କୁହାଯାଉଛି ଯେ କରୋନା କାରଣରୁ ଦେଶରେ ଲକଡାଉନ ଲାଗିବ ଏବଂ ଆସନ୍ତା 20 ଦିନ ସ୍କୁଲ କଲେଜ ଗୁଡ଼ିକ ବନ୍ଦ ରହିବ। ଏହି ଭାଇରାଲ ଖବର ଗୁଡ଼ିକ PIB fact check unit fake ବୋଲି କହିଅଛି। ଲକଡାଉନ ଫେକ୍ ଖବର ଭାଇରାଲ ହେବାରେ ଲାଗିଅଛି। ଟ୍ୱିଟରରେ ଏହାର ଜବାବ ଦେଇ ପିଆଇବିର ଫ୍ୟାକ୍ଟ ଚେକ୍ ୟୁନିଟ୍ କହିଛି ଯେ ସୋସିଆଲ ମିଡିଆରେ ଅନେକ ଖବର ସେୟାର କରାଯାଇ ଦାବି କରାଯାଉଅଛି ଯେ କୋଭିଡ-19 କାରଣରୁ ଦେଶରେ ଲକଡାଉନ ଲାଗିବ ଏବଂ ସ୍କୁଲ କଲେଜ ଗୁଡ଼ିକ ବନ୍ଦ ରହିଯିବ। ପିଆଇବିର ଫ୍ୟାକ୍ଟ ଚେକ୍ ୟୁନିଟ୍ ଏହି ସମସ୍ତ ଦାବିକୁ ନକଲି ବୋଲି କହିଅଛି। କୋଭିଡ ସହିତ ଜଡ଼ିତ କୌଣସି ସୂଚନା ବାଣ୍ଟିବା ପୂର୍ବରୁ ଏକ ଫ୍ୟାକ୍ଟ ଯାଞ୍ଚ କରନ୍ତୁ ବୋଲି କହିଅଛନ୍ତି। ପରବର୍ତ୍ତୀ ଖବର, ଥରୁଛି ଝାଡ଼ଖଣ୍ଡ, ଜାନୁଆରୀ 8 ଯାଏଁ ସ୍କୁଲ ବନ୍ଦ ଘୋଷଣା। ତେବେ ଉତ୍ତର ଭାରତ ସମେତ ଦେଶରେ ଅନେକ ରାଜ୍ୟରେ ଶୀତର ପ୍ରକୋପ ଦେଖିବାକୁ ମିଳୁଛି। ଘନ କୁହୁଡ଼ି ସାଙ୍ଗକୁ ଥଣ୍ଡା ପବନ ଯୋଗୁଁ ଅନେକ ରାଜ୍ୟରେ ସ୍କୁଲଗୁଡ଼ିକ ବନ୍ଦ କରିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଅଛି। ଏହି କ୍ରମରେ ଝାଡ଼ଖଣ୍ଡରେ ମଧ୍ୟ ଶୀତ ଲହରକୁ ଦୃଷ୍ଟିରେ ରଖି ସମସ୍ତ ପ୍ରାଥମିକ ବିଦ୍ୟାଳୟକୁ ଜାନୁଆରୀ 8 ଯାଏଁ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଅଛି। ଜାନୁଆରୀ 8 ଯାଏଁ ରାଞ୍ଚିରେ ସର୍ବନିମ୍ନ ତାପମାତ୍ରା 7ରୁ 10 ଡିଗ୍ରୀ ସେଲସିୟସ ସହ ଆକାଶ ମେଘୁଆ ରହିବ। ପରେ ଜାନୁଆରୀ 8ରୁ ତାପମାତ୍ରା ବୃଦ୍ଧି ପାଇବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଅଛି। ତଦନୁଯାୟୀ ଜାନୁଆରୀ ପ୍ରଥମ ସପ୍ତାହରେ ଶୀତର ଲହର ସ୍ଥିତିକୁ ଦେଖି ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ସରକାରୀ ଏବଂ ବେସରକାରୀ ସ୍କୁଲଗୁଡ଼ିକ ବନ୍ଦ ରହିବ ବୋଲି ସରକାର ଘୋଷଣା କରିଅଛନ୍ତି। ତେବେ ଶିକ୍ଷକମାନେ ଅନଲାଇନରେ ଛାତ୍ରଛାତ୍ରୀଙ୍କ ରେକର୍ଡ ଅପଡେଟ୍ କରିବାକୁ ବିଦ୍ୟାଳୟକୁ ଆସିବେ। ଏହି ସମୟରେ ସରକାରୀ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ପାଇଁ ମଧ୍ୟାହ୍ନ ଭୋଜନ ମଧ୍ୟ ଉପଲବ୍ଧ ହେବ ବୋଲି କୁହାଯାଉଅଛି। ପରବର୍ତ୍ତୀ ଖବର, ବଢ଼ିଲା ଠିକା କର୍ମଚାରୀଙ୍କ ଦରମା, ଦୁଇଗୁଣା ହେଲା ପାଉଣା। ତେବେ ରାଜ୍ୟରେ ସରକାରୀ ମେଡିକାଲ କଲେଜ ଏବଂ ହସ୍ପିଟାଲ ଗୁଡ଼ିକରେ କାର୍ଯ୍ୟରତ ଠିକା ଡାକ୍ତର ଅଧ୍ୟାପକମାନଙ୍କର ଦରମା ସରକାର ବୃଦ୍ଧି କରିଅଛନ୍ତି। ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଅଛି। ପ୍ରଫେସରମାନେ 1,25,000 ଟଙ୍କା ମାସିକ ଦରମା ପାଉଥିବା ବେଳେ ନୂଆ ବିଜ୍ଞପ୍ତି ଅନୁଯାୟୀ ଏହାକୁ 2,30,000 ଟଙ୍କାକୁ ବୃଦ୍ଧି କରାଯାଉଅଛି। ସେହିଭଳି ଆସୋସିଏଟ୍ ପ୍ରଫେସରମାନେ ମାସିକ 1 ଲକ୍ଷ ଟଙ୍କା ପାଉଥିବା ବେଳେ ତାହାର 2 ଲକ୍ଷକୁ ବୃଦ୍ଧି କରାଯାଇଅଛି। ଆସିଷ୍ଟାଣ୍ଟ ପ୍ରଫେସରମାନେ ମାସିକ 75,000 ଟଙ୍କା ପାଉଥିବା ବେଳେ ଏହାକୁ 1,20,000 ଟଙ୍କାକୁ ବୃଦ୍ଧି କରାଯାଇଅଛି। ପରବର୍ତ୍ତୀ ଖବର, ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ଆଜି ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ରହିଛି 20,000 ଦର୍ଶକ ବସିବାର କ୍ଷମତା। ତେବେ ରାଉରକେଲାରେ ନିର୍ମାଣ ହୋଇଥିବା ବିର୍ସା ମୁଣ୍ଡା ହକି ଷ୍ଟାଡିୟମର ଆଜି ଉଦ୍ଘାଟନଟି କରାଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଷ୍ଟାଡିୟମର ଉଦ୍ଘାଟନ କରିବେ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଅଛି। ହକି ବିଶ୍ୱକପକୁ ଦୃଷ୍ଟିରେ ରଖି 15 ମାସ ମଧ୍ୟରେ ଏହି ଷ୍ଟାଡିୟମର ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। 20,000ରୁ ଅଧିକ ଦର୍ଶକ ବସିବାର କ୍ଷମତା ଏହି ଷ୍ଟାଡିୟମର ରହିଅଛି। ଉଭୟ ଖେଳାଳି ଏବଂ ଦର୍ଶକମାନଙ୍କ ପାଇଁ ସବୁ ପ୍ରକାରର ସୁବିଧା ଏହି ଷ୍ଟାଡିୟମରେ ରହିଛି। 9 ମାସ ମଧ୍ୟରେ 225 ଘର ଥିବା ବିଶ୍ୱକପ୍ ହକି ଗ୍ରାମର ନିର୍ମାଣ କରାଯାଇଥିବା ସୂଚନାଟି ମିଳିଅଛି। ସୂଚନାଯୋଗ୍ୟ, ଜାନୁଆରୀ 13 ତାରିଖରୁ ଓଡ଼ିଶାରେ ପୁରୁଷ ହକି ବିଶ୍ୱକପ୍ ଆରମ୍ଭ ହେଉଥିବା ବେଳେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ଏବଂ ବିର୍ସା ମୁଣ୍ଡା ଷ୍ଟାଡିୟମରେ ସମସ୍ତ ମ୍ୟାଚ୍ ଗୁଡ଼ିକ ଖେଳାଯିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଆଜିଠାରୁ ବଢ଼ିଯିବ ଥଣ୍ଡା। ତେବେ ରାଜ୍ୟକୁ ପୁଣି ଶୀତ ଫେରିବ। କିଛି ଦିନର ବ୍ୟବଧାନ ପରେ ପୁଣି ଥରେ ତାପମାତ୍ରା ତଳକୁ ଖସିବ। ଧୀରେ ଧୀରେ ରାଜ୍ୟକୁ ଉତ୍ତରା ଶୁଷ୍କ ବାୟୁ ପ୍ରବେଶ କରିବା ଆରମ୍ଭ ହୋଇଅଛି। 6 ତାରିଖ ସୁଦ୍ଧା ଏହାର ଆହୁରି ଶକ୍ତିଶାଳୀ ହେବ। ତେଣୁ ଗୁରୁବାର ରାତିଠାରୁ ରାଜ୍ୟରେ ଶୀତର ପ୍ରକୋପ ବଢ଼ିବ ବୋଲି ଆକଳନ କରାଯାଇଅଛି। ଗତ କିଛି ଦିନ ହେବ ରାଜ୍ୟକୁ ସାମୁଦ୍ରିକ ବାୟୁର ପ୍ରବାହ ଜାରି ରହିଥିଲା। କିନ୍ତୁ ମଧ୍ୟରେ ଭାରତରେ ଏକ ଗୁରୁଚାପ ବଳୟ ସକ୍ରିୟ ହେବାକୁ ଥିବାରୁ ଓଡ଼ିଶାକୁ ଉତ୍ତର ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ପବନ ପ୍ରବେଶ କରିବ। ଏହାଦ୍ୱାରା ତାପମାତ୍ରା ହ୍ରାସ ହେବ। ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ ଗୁରୁବାରଠାରୁ ତାପମାତ୍ରା କମିବା ଆରମ୍ଭ ହୋଇ ପରବର୍ତ୍ତୀ 2 ଦିନ ପ୍ରାୟ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ହ୍ରାସ ପାଇବ। ଚଳିତ ଶୀତ ଋତୁରେ ବର୍ତ୍ତମାନ ପର୍ଯ୍ୟନ୍ତ ଶୀତ ଲହରୀ କୋଲ୍ଡ ୱେଭ୍ ପଡ଼ିନଥିବା ବେଳେ ନିୟମିତ ଶୀତ ମଧ୍ୟ ଅନୁଭୂତ ହେଉନାହିଁ।
ପରବର୍ତ୍ତୀ ଖବର, ଜାନୁଆରୀ 27ରେ ହେବ ପ୍ରଧାନମନ୍ତ୍ରୀଙ୍କ ପରୀକ୍ଷା ପେ ଚର୍ଚ୍ଚା। ତେବେ କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ ଆସନ୍ତା ଜାନୁଆରୀ 27 ତାରିଖରେ ନୂଆଦିଲ୍ଲୀର ତାଲକୋଟାରେ ଇଣ୍ଡୋର ଷ୍ଟାଡିୟମରେ ସ୍କୁଲ ଛାତ୍ର, ଶିକ୍ଷକ ଏବଂ ଅଭିଭାବକଙ୍କ ସହିତ ପ୍ରଧାନମନ୍ତ୍ରୀଙ୍କ ଆଲୋଚନା କାର୍ଯ୍ୟକ୍ରମର ଷଷ୍ଠ ସଂସ୍କରଣ ପରୀକ୍ଷା ପେ ଚର୍ଚ୍ଚା 2023 ଆୟୋଜିତ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ସ୍ୱତନ୍ତ୍ର ଆଲୋଚନା କାର୍ଯ୍ୟକ୍ରମର ପରିକଳ୍ପନା କରିଅଛନ୍ତି, ଯେଉଁଥିରେ ସାରା ଦେଶରେ ଓ ବିଦେଶରେ ମଧ୍ୟରୁ ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକଙ୍କ ତାଙ୍କ ସହିତ ପରୀକ୍ଷା ଏବଂ ସ୍କୁଲ ପରେ ଜୀବନ ସମ୍ବନ୍ଧିତ ବିଷୟ ଉପରେ ଆଲୋଚନା କରିଥାନ୍ତି। ଏହି କାର୍ଯ୍ୟକ୍ରମ ଜୀବନକୁ ଉତ୍ସବ ଭାବରେ ପାଳନ କରିବା ଓ ଚାପ ଉପରେ ନିୟନ୍ତ୍ରଣ ରଖିବାର ସହାୟତା ମଧ୍ୟ ହୋଇଥାଏ। ପରବର୍ତ୍ତୀ ଖବର, ନବନିଯୁକ୍ତ 378 ରାଜ୍ୟ ସିଭିଲ ସର୍ଭିସେସ୍ ଅଧିକାରୀଙ୍କୁ ଗୁରୁମନ୍ତ୍ର ଦେଲେ ନବୀନ ପଟ୍ଟନାୟକ। ତେବେ ଓଡ଼ିଶାର ବିକାଶ ଆମ ସରକାରଙ୍କର ଏକମାତ୍ର ଉଦ୍ଦେଶ୍ୟ। ଏହି ଲକ୍ଷ୍ୟ ହାସଲ କରିବା ପାଇଁ ସରକାର ପାଞ୍ଚଟି ନୀତି ଅନୁଯାୟୀ ପ୍ରତ୍ୟେକ କ୍ଷେତ୍ରରେ ପରିବର୍ତ୍ତନ ଉପରେ କାର୍ଯ୍ୟ କରୁଛନ୍ତି। ତେଣୁ ଆପଣମାନେ ପ୍ରତ୍ୟେକ ଦୁର୍ବଳ ଲୋକଙ୍କ ପାଖରେ ପହଞ୍ଚନ୍ତୁ ଓ ତତ୍କାଳ ସେବା ଦେବା ପାଇଁ ନିଜକୁ ଉତ୍ସର୍ଗ କରିନିଅନ୍ତୁ। ରାଜ୍ୟ ସିଭିଲ ସର୍ଭିସ 2020 ବ୍ୟାଚ୍ର ନବନିଯୁକ୍ତ 378 ଅଧିକାରୀଙ୍କୁ ଏହି ଗୁରୁମନ୍ତ୍ର ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗୁରୁବାର ଲୋକସେବା ଭବନ କନଭେନସନ ହଲରେ ଅନୁଷ୍ଠିତ ପ୍ରଶିକ୍ଷଣ ଶିବିରରେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ଜରିଆରେ କହିଛନ୍ତି ଯେ ନୂଆ ଓ ସଶକ୍ତ ଓଡ଼ିଶାର ସ୍ୱପ୍ନ ପୂରଣ କେବଳ ଯୁବ, ଟେକ୍ନୋ ସେଭି ଓ ଦକ୍ଷ ଅଧିକାରୀଙ୍କ ଦ୍ୱାରା ସମ୍ଭବ ହେବ। ତେଣୁ ମୁଁ ଆଶା କରୁଛି, ଆପଣମାନେ ସମସ୍ତେ ଜନସେବାରେ ନିଜକୁ ନିୟୋଜିତ କରି ସେବାଟି ଜାରି ରଖିବେ। ପରବର୍ତ୍ତୀ ଖବର, ଓମିକ୍ରନ୍ ସବ୍ ଭାରିଏଣ୍ଟ BF.7, ପଶ୍ଚିମବଙ୍ଗରୁ ଚାରିଜଣ ଆକ୍ରାନ୍ତ ଚିହ୍ନଟ। ତେବେ ପୁଣି ଭୟ ବଢ଼ାଇଲା ଚୀନରେ ବ୍ୟାପୁଥିବା ଓମିକ୍ରନ୍ର ସବ୍ ଭାରିଏଣ୍ଟ BF.7। ଭାରତରେ ଆଉ ଚାରି BF.7 ଆକ୍ରାନ୍ତ ଚିହ୍ନଟ ହୋଇଥିବା ସୂଚନା ମିଳିଅଛି। ସମସ୍ତ ଆକ୍ରାନ୍ତ ପଶ୍ଚିମବଙ୍ଗର ହୋଇଥିବା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ତରଫରୁ ସୂଚନା ଦିଆଯାଇଅଛି। ଏହି ଚାରି ଆକ୍ରାନ୍ତଙ୍କ କୋଭିଡ ରିପୋର୍ଟ କିନ୍ତୁ ନେଗେଟିଭ୍ ଅଟେ। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁଯାୟୀ, ଏହି ଚାରୋଟି ମାମଲା ମଧ୍ୟରୁ ଜଣେ କୋଲକାତାର ରାଜହାଟ ନ୍ୟୁ ଟାଉନର ବାସିନ୍ଦା ହୋଇଥିବା ବେଳେ ଅନ୍ୟ ତିନି ଜଣ ଗୋଟିଏ ପରିବାରର ନାଦିଆ ଜିଲ୍ଲାର ବାସିନ୍ଦା। ଚାରି ଆକ୍ରାନ୍ତ ପୂର୍ବରୁ ବିଦେଶରୁ ଫେରିଥିବା ବେଳେ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। ଏହାପରେ ଜିନୋମ୍ ସିକ୍ୱେନ୍ସ ପରୀକ୍ଷଣ ପାଇଁ ପଠାଯାଇଥିଲା, ଯାହା ନେଗେଟିଭ୍ ଆସିଅଛି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଜଣେ ଅଧିକାରୀ କହିଛନ୍ତି, ଜିନୋମ୍ ସିକ୍ୱେନ୍ସ ପରୀକ୍ଷଣ ପାଇଁ ମୋଟ 39 ଜଣଙ୍କର ନମୁନା ପଠାଯାଇଥିଲା, ଯେଉଁଥିରୁ ଚାରି ଜଣଙ୍କର ନମୁନାରେ ଓମିକ୍ରନ୍ ସବ୍ ଭାରିଏଣ୍ଟ BF.7 ଚିହ୍ନଟ ହୋଇଅଛି। ପରବର୍ତ୍ତୀ ଖବର, ଭାରତର ସବୁଠାରୁ ଦ୍ରୁତ ବୋଲର ହେଲେ ଉମରାନ ମଲିକ। 155 କିଲୋମିଟର ସ୍ପିଡରେ କଲେ ବୋଲିଂ, ଭାଙ୍ଗିଲେ ବୁମରା, ସାମି ଏବଂ ସୈନିଙ୍କ ରେକର୍ଡ। ତେବେ ଭାରତୀୟ ଦ୍ରୁତ ବୋଲର ଉମରାନ ମଲିକଙ୍କୁ ସମସ୍ତେ ଜାଣିଥିବେ। ନିଜ ଦ୍ରୁତ ବୋଲିଂ କାରଣରୁ ସେ ଏବେ ଟିମ୍ ଇଣ୍ଡିଆର ସବୁଠାରୁ ଚର୍ଚ୍ଚିତ ଖେଳାଳି ଅଟନ୍ତି। ତେବେ ଜାମ୍ମୁ କାଶ୍ମୀର ଏହି ଦ୍ରୁତ ବୋଲର ଶ୍ରୀଲଙ୍କା ବିପକ୍ଷ ପ୍ରଥମ ଟି-20ରେ ଏମିତି କିଛି କାମ କରିଛନ୍ତି, ଯେଉଁଥିରେ ରେକର୍ଡ ବୁକ୍ରେ ତାଙ୍କ ନାଁରେ ଲେଖାଯାଇଅଛି। ବର୍ତ୍ତମାନ ସେ ଭାରତର ସବୁଠାରୁ ଦ୍ରୁତ ବୋଲର ହୋଇଯାଇଥିବା ବେଳେ ଜସପ୍ରୀତ ବୁମରା ରେକର୍ଡକୁ ମଧ୍ୟ ଭାଙ୍ଗି ଦେଇଛନ୍ତି। ଶ୍ରୀଲଙ୍କା ବିପକ୍ଷରେ ପ୍ରଥମ ଟି-20ରେ ଉମରାନ ମଲ୍ଲିକ ଏକ ବଲକୁ 155 କିଲୋମିଟର ପ୍ରତି ଘଣ୍ଟା ସ୍ପିଡରେ ପକାଇଥିଲେ, ଯେଉଁଥିରେ ଶ୍ରୀଲଙ୍କାର ଅଧିନାୟକ ଦାସୁନ ସନକାଙ୍କ ୱିକେଟ୍ ମଧ୍ୟ ନେଇଥିଲେ। ତେବେ ଏହା ପୂର୍ବରୁ ଅନ୍ୟ କୌଣସି ବି ଭାରତୀୟ ଦ୍ରୁତ ବୋଲର ଏତେ ସ୍ପିଡରେ ବଲ୍ ପକାଇ ନଥିଲେ। ଉମରାନ ମଲ୍ଲିକଙ୍କ ବ୍ୟତୀତ ଅନ୍ୟ କୌଣସି ବି ଭାରତୀୟ ଦ୍ରୁତ ବୋଲର ଏଯାଏଁ ଅନ୍ତର୍ଜାତୀୟ କ୍ରିକେଟରେ 155 ସ୍ପିଡରେ ବୋଲିଂ କରିନାହାନ୍ତି। ଆଉ ପୂର୍ବରୁ ଏହି ରେକର୍ଡ ଭାରତୀୟ ଦ୍ରୁତ ବୋଲର ଜସପ୍ରୀତ ବୁମରାଙ୍କ ନାମରେ ରହିଥିଲା। ଜସପ୍ରୀତ ବୁମରା 153.36 ସ୍ପିଡରେ ବୋଲିଂ କରିଥିବା ବେଳେ ତାଙ୍କ ପଛକୁ ମହମ୍ମଦ ସାମି 153.3 ସ୍ପିଡ ଓ ନବଦୀପ ସୈନିକ 152.85 ସ୍ପିଡରେ ବୋଲିଂ କରିଥିଲେ। ତେବେ ଶ୍ରୀଲଙ୍କା ବିପକ୍ଷରେ ଉମରାନ ମଲ୍ଲିକ 155 କିଲୋମିଟର ସ୍ପିଡରେ ବୋଲିଂ କରିବା ସହିତ ଭାରତର ସବୁଠୁ ଅଧିକ ଦ୍ରୁତ ବୋଲର ହେବାର ରେକର୍ଡ ମଧ୍ୟ ସୃଷ୍ଟି କରିଅଛନ୍ତି। ପରବର୍ତ୍ତୀ ଖବର, ଗ୍ୟାସ୍ ସିଲିଣ୍ଡର ଦର 10,000 ଟଙ୍କା, ଲୋକେ ପ୍ଲାଷ୍ଟିକ ଥଳିରେ ଭରି ନେଉଛନ୍ତି ରନ୍ଧନ ଗ୍ୟାସ୍, ଶ୍ରୀଲଙ୍କା ବାଟରେ ପାକିସ୍ତାନ। ତେବେ ଶ୍ରୀଲଙ୍କାର ଦୁର୍ଗତି କାହାକୁ ଅଛପା ନାହିଁ। ଭୀଷଣ ଆର୍ଥିକ ଅସ୍ଥିରତା ଯୋଗୁଁ ଲୋକେ ରାଜରାସ୍ତାକୁ ଓହ୍ଲାଇବା ପରେ ଦେଶର ରାଷ୍ଟ୍ର ମୁଖ୍ୟ ରାଷ୍ଟ୍ର ଛାଡ଼ି ରାତି ରାତି ପଳାୟନ କଲେ। ଏବେ ଏହି ବାଟରେ ପଡ଼ୋଶୀ ପାକିସ୍ତାନ ମଧ୍ୟ ଯାଉଥିବା ଭଳି ମନେ ହେଉଅଛି। ଏଠାରେ ରନ୍ଧନ ଗ୍ୟାସ୍ କିଣିବା ସାଧାରଣ ଲୋକଙ୍କ ପାଇଁ କାଠିକର ପାଠ ହୋଇପଡ଼ିଅଛି। ଅଧିକାଂଶ ଲୋକ ଗ୍ୟାସ୍ ବ୍ୟବହାର କରି ପାରୁନାହାନ୍ତି। ସିଲିଣ୍ଡର ପିଛା 10,000 ଟଙ୍କାରେ ବିକ୍ରି ହେଉଅଛି। ଲୋକେ ପ୍ଲାଷ୍ଟିକ ବ୍ୟାଗରେ ଗ୍ୟାସ୍ ଭରି କରି ନେଉଥିବା ଦେଖିବାକୁ ମିଳିଛି। ଚୀନଠାରୁ କରଜ ନେଇ ଦେବାଳିଆ ହୋଇପଡ଼ିଛି ପାକିସ୍ତାନ। ଏହା ସହିତ ପାକିସ୍ତାନ ଉପରେ ଋଣ ବୋଝ ଦିନକୁ ଦିନ ବଢ଼ି 43 ଲକ୍ଷ କୋଟିରେ ପହଞ୍ଚିଲାଣି। ପାକିସ୍ତାନର ନାଗରିକ ମୁଣ୍ଡ ପିଛା ଋଣ 1400 କୋଟିରେ ପହଞ୍ଚି ସାରିଅଛି। ବିଶେଷ କରି ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ସମୟରେ ଦେଶ ସର୍ବାଧିକ ଋଣ କରିଥିବା ଜଣାପଡ଼ିଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।